ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ 99% ଲୋକ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଛନ୍ତି। ତେବେ ଆପଣମାନେ ଯଦି ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଛନ୍ତି ବା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ହ୍ଵାଟ୍ସଆପ୍ ବ୍ୟବହାର କରୁଥିବେ। ତ ଯଦି ଆପଣମାନେ ହ୍ଵାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଏବେ ଏବେ ପଳେଇ ଆସିଛି, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକି ଫ୍ରେଣ୍ଡସ୍, ଖବର ମୁତାବକ ଆଗକୁ ହ୍ଵାଟ୍ସଆପ୍ ବନ୍ଦ ହେବାକୁ ଯାଉଛି। ତେବେ ଏସବୁ କ'ଣ ରହୁଛି, ହ୍ଵାଟ୍ସଆପ୍ କାହିଁକି ବନ୍ଦ ହେବ ଏବଂ କେଉଁମାନଙ୍କର ବନ୍ଦ ହେବ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ପକେଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗୋଟିଏ ଅପଡେଟ୍ଟି ପଳେଇ ଆସିଛି, ଯାହାକି ବହୁତ ବଡ଼ ଖବର ରହିଛି। ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଠି କ'ଣ ଲେଖା ହୋଇଛି? "WhatsApp would not work on this smartphone from 2020 is your on the list." ତା ସହିତ ଏଠି ଆଉ କ'ଣ ଲେଖା ହୋଇଛି? "Additionally, WhatsApp will completely stop working on all Windows supported phones from 31 December." ଏବଂ ତା ସହିତ ଲେଖା ହୋଇଛି, "The popular messaging app will also not work on a number of Android and iPhones from 1 February 2020." ଯାହାକି ଫ୍ରେଣ୍ଡ, ସେ କହିବା କଥା, ଆସନ୍ତା ମାସ ଅର୍ଥାତ୍ ନୂଆ ବର୍ଷରୁ ଅନେକ ସ୍ମାର୍ଟଫୋନ୍ରେ ଆଉ ହ୍ଵାଟ୍ସଆପ୍ ଚାଲିବ ନାହିଁ, ଯାହାକୁ ନେଇ ଫେସବୁକ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ସପୋର୍ଟ ପେଜ୍ରେ ଏନେଇ ସୂଚନା ଦିଆଯାଇଛି। ହ୍ଵାଟ୍ସଆପ୍ କହିଛି, ଆସନ୍ତା ଡିସେମ୍ବର 31ରୁ କିଛି ଡିଭାଇସ୍ରେ ଆଉ ହ୍ଵାଟ୍ସଆପ୍ ସପୋର୍ଟ ମିଳିବ ନାହିଁ। ହ୍ଵାଟ୍ସଆପ୍ ପକ୍ଷରୁ ବର୍ତ୍ତମାନ ଏହା ଉପରୁ ପରଦା ଉଠାଇଛି। ଆସନ୍ତା 31 ଡିସେମ୍ବରରୁ ୱିଣ୍ଡୋଜ୍ ସ୍ମାର୍ଟଫୋନ୍ରେ ଆଉ ହ୍ଵାଟ୍ସଆପ୍ ସପୋର୍ଟ ଦିଆଯିବ ନାହିଁ। କମ୍ପାନୀ ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। ୱିଣ୍ଡୋଜ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଏଣିକି ଆଉ ହ୍ଵାଟ୍ସଆପ୍ ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ କିଛି ଆଇଫୋନ୍ରେ ମଧ୍ୟ ହ୍ଵାଟ୍ସଆପ୍ ବନ୍ଦ ହୋଇଯିବ। ଯଦି ଆପଣଙ୍କ ଆଇଫୋନ୍ରେ iOS 7ରୁ ପୁରୁଣା ସଫ୍ଟୱେୟାର ଥିବ, ତେବେ ଆପଣଙ୍କ ଫୋନ୍ରେ ଆଉ ହ୍ଵାଟ୍ସଆପ୍ ଚାଲିବନି। ତେବେ ଏଥିପାଇଁ କମ୍ପାନୀ ଆସନ୍ତା ଫେବୃଆରୀ 1 ଯାଏଁ ଡେଡଲାଇନ୍ ଦିଆଯାଇଛି। ସେହିପରି ଆଣ୍ଡ୍ରଏଡ୍ର ବିଭିନ୍ନ ସ୍ମାର୍ଟଫୋନ୍ରେ ମଧ୍ୟ ହ୍ଵାଟ୍ସଆପ୍ ବନ୍ଦ ହୋଇଯିବ। ଯେଉଁ ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ୍ ଭର୍ସନ 2.3.7 ତଳକୁ ରହିଛି, ସେହି ଫୋନ୍ରେ ହ୍ଵାଟ୍ସଆପ୍ ଆଉ ଚାଲିବ ନାହିଁ। ଏଥିପାଇଁ ହ୍ଵାଟ୍ସଆପ୍ ପକ୍ଷରୁ ଗ୍ରାହକଙ୍କୁ ନିଜ ସ୍ମାର୍ଟଫୋନ୍କୁ ଅପଗ୍ରେଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ପୂର୍ବରୁ ଜୁନ୍ 2017ରେ ନୋକିଆ ସାମ୍ବିଆନ୍ ସିରିଜ୍, ଡିସେମ୍ବର 2017ରେ ବ୍ଲାକବେରୀ OS ଏବଂ ଡିସେମ୍ବର 2018ରେ ନୋକିଆ S40 ସିରିଜରେ ହ୍ଵାଟ୍ସଆପ୍ ସପୋର୍ଟ ବନ୍ଦ ହୋଇଯାଇଥିଲା। ଯାହାକି ଫ୍ରେଣ୍ଡ, ସେ କହିବା କଥା, ଯଦି ଆପଣମାନେ ୱିଣ୍ଡୋଜ୍ ସପୋର୍ଟେଡ୍ ଫୋନ୍ ବ୍ୟବହାର କରୁଛନ୍ତି, ତେବେ 31 ଡିସେମ୍ବର ପୂର୍ବରୁ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ଟି ବନ୍ଦ ହୋଇଯିବ। ଏବଂ ତା ସହିତ ଯଦି ଆପଣମାନେ ଆଇଫୋନ୍ ବ୍ୟବହାର କରୁଛନ୍ତି, କିଛି ଆଇଫୋନ୍ରେ ମଧ୍ୟ 1 ଫେବୃଆରୀ 2020 ପୂର୍ବରୁ ଏଇଟା ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ଟି। ଆପଣମାନେ ହ୍ଵାଟ୍ସଆପ୍ ଆଉ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣମାନେ ହ୍ଵାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ନିଜ ଫୋନ୍କୁ ଅପଗ୍ରେଡ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ। ଏବଂ ତା ସହିତ ଯେଉଁ ଆଣ୍ଡ୍ରଏଡ୍ ମୋବାଇଲରେ ଆଣ୍ଡ୍ରଏଡ୍ ଭର୍ସନ ହେଉଛି 2.3.7 ତଳକୁ ରହୁଛି, ତ ସେଥିରେ ମଧ୍ୟ ହ୍ୱାଟ୍ସଆପ୍କୁ ବନ୍ଦ କରାଯିବ। ତ ଏଇଭଳି କିଛି ଖବର ଆସିଥିଲା, ଯାହାକି ହ୍ୱାଟ୍ସଆପ୍କୁ ନେଇ। ଯଦି ଆପଣମାନେ ହ୍ଵାଟ୍ସଆପ ବ୍ୟବହାର କରୁଛନ୍ତି, ଆପଣମାନେ ଜଣେ ହ୍ଵାଟ୍ସଆପ୍ ପ୍ରେମୀ, ତେବେ ଆପଣମାନେ ଏହି ଖବରକୁ ଜାଣିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଛି ଏବଂ ଆଗକୁ ଆହୁରି ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.